ମାନେ ଶୁଣିଲେ ହସିବେ। ଆମର ଇଲେକ୍ଟ୍ରିକ୍ ବିଲ୍ କେତେ ହେଇଛି? କେତେ ହେଇଛି ଇଲେକ୍ଟ୍ରିକ୍?
ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜି।
କ'ଣ କାଟିଦେବି? ଆଁ?
ଏଇ ଯୋଉ ପାଚିଲା ଚୁଟି ଦିଟା।
ଦେଖନ୍ତୁ, ଚୁଟି ପାଚି ଯାଇଛି, ମୋତେ କୁହାଯାଉଛି କାଟିଦିଅ। ମୁଁ କହିଲି ବୁଢା ହେଇଗଲା ଭଲ, ଆଉ କୋଉ ଝିଅ ଅନେଇବେନି ନା କି? ଆଁ ହଇ ଧନ, ଧନ।
ବୁଢା ହେଇଗଲେ ଅଧିକା ନେବେ।
ଦେଖନ୍ତୁ, ହଜବେଣ୍ଡ ବୁଢା ହେଇଗଲେ, ତାଙ୍କ ଚୁଟି ପାଚିଗଲା, ଦେଖିପାରୁଥିବେ। ହେଇ ହେଇ, ମୁଁ ବର୍ତ୍ତମାନ ତାଙ୍କର ଚୁଟି କାଟୁଛି, ପାଚିଲା ଚୁଟି। ଶୋଇକିରି କୁହାହେଉଛି ମୋ ଚୁଟି କାଟ। ପାଚି ଯାଇଛି ଗୋଟାଏ ଗୋଟାଏ ଚୁଟି, ତାକୁ କାଟିବା। ବୁଢ଼ା ତ ହେଇଗଲଣି, ଆଉ ଯେତେ ଚୁଟି ଲୁଚେଇଲେ କ'ଣ ହବ କହୁନ? କ'ଣ ହବ ଯେ?
ବୁଢା ନା।
ସେଇବା ସମସ୍ତେ ଦେଖୁଛନ୍ତି ତମେ ବୁଢ଼ା ହେଇଯାଇଛ ବୋଲି। କହୁନ, ଗଜା ଟୋକାଟା। ଆଁ?
ବୁଢା କିଏ କହିଲା?
ମୁଁ କହୁଛି, କିଏ କହିବ କଣ?
ତମେ ଆଖି ଦୋଷ ହେଇଥିବ।
ମୋର କାହିଁ ଆଖି ଦୋଷ? ମୋତେ 30 ହେଇନି ଏପର୍ଯ୍ୟନ୍ତ, 25 ହେଇନି, ତମ କଥା କହୁଛ ମୋ ଆଖି ଦୋଷ ବାହାରିଗଲା। ଚାଲନ୍ତୁ, ତାଙ୍କର ଚୁଟିଟା ଟିକେ କାଟିଦେବା, ଦେଖିବା। କହୁଛି ଚାଲ ଟିକେ, ଆଜି ବାର ଅଛି, ଆଉ ବାର ନାହିଁ, କ'ଣ ଟିକେ ନେଇକି ଆସିବା, ଚିକେନ୍ କି ମାଛ ଫାଛ। ଯେତେ ଗେଲେଇଲେ ହଉନି, ଆଉ ଦେଖିବା କ'ଣ ହେଉଛି। ଗେଲେଇବାକୁ ପଡ଼ିବ, ଗେଲେଇଲେ ସବୁ ମନ ହେଇଥିଲେ ନା ସେ ଶୋଇବା କ'ଣ, ବସିବା କ'ଣ, ସବୁ ଇଏ ହେଇଯିବ। ଆଉ ମନ ନ ହେଇଥିଲେ ଗଲା, ଆଉ ଯାହା କଲେ ହେବନି। ଆଉ ଚୁଟି ଏଥରିକ କଟା ସରିଲା। ହଜବେଣ୍ଡ ଏଥରିକ ବୁଢ଼ାରୁ ଟୋକା ହେଇଗଲେ ନାଇଁ କି? ଏ ଏ ନିଦ ଛାଡ଼ୁନି। କାଲି ଶୋଉ ଶୋଉ 12ଟା 12:30 ହେଇଗଲା ଖାଇ ପିଇକିରି। ତ ଆସିଲେ 11:30 ବେଳକୁ, ମୁଁ ବି ଶୋଇଲି, ସେ ଶୋଇଲେ। ଆଉ ମୋତେ ଯାହାହେଲେ ସକାଳୁ ଉଠିବାକୁ ପଡ଼ିବ, ସେ ଡ୍ୟୁଟି ଯିବେ ନା। ତ ଉଠିଦେଲେ କ'ଣ ଟିକେ ନନଭେଜ୍ ଆଣିଥାନ୍ତୁ। କ'ଣ କିଲୋ 60 ଟଙ୍କା।
60?
ହଁ, ମାନେ ଦୁଇଟା ତିନିଟାକୁ 60 ଟଙ୍କା। ଟିକେ ଟିକେ 60 ଟଙ୍କା ଦୁଇଟା।
ମୁଁ ଗୋଟେ କାର୍ଗୋ ପ୍ୟାଣ୍ଟ କିଣିବି।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ହଜବେଣ୍ଡ ମୋର ଗୋଟେ ମୋବାଇଲ ଦୋକାନକୁ ଆସିଛନ୍ତି। ଆକ୍ଚୁଆଲି ତାଙ୍କର ଗୋଟେ ମୋବାଇଲରେ କାଚ ପକାଇବାର ଅଛି, ତେଣୁ କାଚ ପକାଇ ଦେଇକିରି ଆମେ ଯିବା ମାର୍କେଟ ବୁଲିବା ଟିକେ।
ଆଳୁଟା ସେଇଠି ଭଲ ଅଛି।
କ'ଣ କହିଲ? ଇଲେକ୍ଟ୍ରିକ୍ ବିଲ୍, ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ହସିବେ। ଆମର ଇଲେକ୍ଟ୍ରିକ୍ ବିଲ୍ କେତେ ହେଇଛି? କେତେ ହେଇଛି ଇଲେକ୍ଟ୍ରିକ୍ ବିଲ୍? ଆଁ, ଇଲେକ୍ଟ୍ରିକ୍ ବିଲ୍ ହଜବେଣ୍ଡ ହିସାବ କରୁଛନ୍ତି କେତେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ ଆମର ହେଇଛି 90, ମାନେ 90 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଉଠିଛି।
ଆରେ, ଏଠି 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ନା?
ହଁ, ଆକ୍ଚୁଆଲି ଦିଲ୍ଲୀରେ ଗୋଟେ ଜିନିଷ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। ଆମର ମାନେ ଫ୍ରିଜ୍ ଚାଲୁଛି, କୁଲର୍ ଚାଲୁଥିଲା, ତାପରେ ହେଉଛି ଆକ୍ୱାଗାର୍ଡ଼ ଆଉ ଏସବୁ ଜିନିଷ ହେଇକିରି 90 ଟଙ୍କା ବିଲ୍ ଉଠିଛି। ମୋତେ ହସ ଲାଗୁଛି। ରେକର୍ଡ଼ ନା କି? 100 ବି ହେଇନି, ରାଉଣ୍ଡ ଫିଗର।
ପେ କରିଦଉଛି।
ଆଁ?
ପେ କରିଦଉଛି।
ହଁ, 90 ଟଙ୍କା ତ ପେ କରିଦିଅ। କାହିଁ ରହିଲେ ସେ ସବୁ ଅକଳିଆ ହବ ନା। ଯାହା ହଉ, ମୁଁ ଭାବିଥିଲି ବେଶୀ ଆସିବ, ମୁଁ ଭାବିଥିଲି 200 400 ଆସିବ। ଯାହା ହଉ, 90 ଟଙ୍କା ଆସିଲା। ମାନେ ଖରା ଦିନେ 90 ଟଙ୍କା, ମାନେ ଶୀତ ଦିନେ ଆହୁରି କମ୍ ଆସିବ, 50 ଟଙ୍କା ଆସିବ ବୋଧେ, ନାଇଁ କି?
ନାଇଁ, ସେ ସେମିତି କହି ହଉନି କ'ଣ।
ନାଇଁ, ଆର ଯାହାହେଲେ ଆମେ ଯେଉଁ ଆସିଲେ ଅଗଷ୍ଟରେ ଗରମ ହେଉଥିଲା ନା, କୁଲର ଚାଲିଥିଲା। ଏବେ ତ ଆଉ କୁଲର କି ଫ୍ୟାନ୍ କିଛି ବି ଚାଲୁନି, ଖାଲି ଯାହା ଫ୍ରିଜ୍, ଆକ୍ୱାଗାର୍ଡ଼ ଏଇସବୁ ଚାଲିବ। ତ ଗ୍ରାଇଣ୍ଡର ବି ମୁଁ ସବୁବେଳେ ଚଲାଏନି, ମଝିରେ ମଝିରେ ଚଲାଏ। ଯାହା ହଉ, ଯାହା ହଉ, ଠାକୁର ଟିକେ ଏମିତି ଦୟା କରନ୍ତୁ। ତ ଚାଲନ୍ତୁ ଖାଇବା, ଆସ।
ତ ଫ୍ରେଣ୍ଡସ୍, ଏଇଠି ଆମେ ମାର୍କେଟରୁ ପଳେଇ ଆସିଛୁ। ଆଉ ମାର୍କେଟରୁ ଆସିକି ଏଇଠି କିଛି ପରିବା ଆଣିଥିଲୁ। ଯେହେତୁ ଘରକୁ ଯିବା ପାଇଁ ଆଉ ବହୁତ କମ୍ ଦିନ ଅଛି, ତ ସେଥିପାଇଁ କମ୍ କମ୍ ପରିବା ଆଣିଛୁ। ଆଉ ଏଇଠି ଜାଣିଥିବେ, ଆପଣମାନେ ତ ଜାଣିଥିବେ, ହଜବେଣ୍ଡଙ୍କର ପରିବା ଥୋଇବା ଦାୟିତ୍ୱ। ତ ସିଏ ସେଇ ପରିବା ରଖୁଛନ୍ତି। ଆଉ ଏମିତି ଟିକେ ପରିବା ସବୁ ଥୋଇଦେଲେ ଖାଇବା। ଆଉ ଆଜି ତ କିଛି ଡିନର୍ ବନେଇନୁ, ଆଉ ନେଇ ଆସିଛୁ ବାହାରୁ ସ୍ପ୍ରିଙ୍ଗ ରୋଲ୍ ଆଉ ସମୋସା ନେଇ ଆସିଛୁ, ତାକୁ ହିଁ ଖାଇବୁ। ଆଉ ଆଜି ତ ପରିବା ମାର୍କେଟରେ ପରିବା ସେଇ ଠିକ୍ଠାକ୍ ଥିଲା, ବଟ୍ ସବୁ 40 ଉପରକୁ ହିଁ ଥିଲା। ଆଉ କିଛି ସବୁ ପରିବା ନେଇ ଆସିଲୁ। ଆଉ ମୋ ଫେଭରାଇଟ୍ ପିଜୁଳି ବି ଆଣିଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋରେ ଥଣ୍ଡା ହେଇଛି। ଆଉ ଏତେ ଥଣ୍ଡା ନା ମୋ ମାନେ ତଣ୍ଟି ପୁରା ବସିଯାଇଛି, ମାନେ କଥା କହିବାକୁ ବି ମୁଁ ଠିକ୍ସେ ଭଏସ୍ ବାହାରୁନି। କେବଳ ମୋତେ ଭିଡ଼ିଓ ବନେଇବାର ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ କେବଳ ଦେଇଛି। ଆଉ ତ ପ୍ଲିଜ୍, ଏତେ କଷ୍ଟରେ ଯେହେତୁ ସମସ୍ତେ ଭିଡ଼ିଓ ବନଉଛନ୍ତି, ତ ଯାହା ବି ଯାହାର ବି ହଉ, କେବଳ ମୋ ଭିଡ଼ିଓ ନୁହଁ, ତ ସମସ୍ତଙ୍କ ଭିଡ଼ିଓ ଟିକେ ଫ୍ରେଣ୍ଡସ୍ ମାନେ ଆପଣମାନେ ଟିକେ କଣ୍ଟିନ୍ୟୁ କରି ଟିକେ ଦେଖନ୍ତୁ। ଏମିତି ସ୍କିପ୍ କରିକି ଏମିତି ଦେଖନ୍ତୁନି, ସେମିତି ଦେଖିଲେ କିଛି ଫାଇଦା ହିଁ ନାହିଁ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ହିଁ ଆମକୁ ଆଗକୁ ନେଇପାରିବ। ତ ନିହାତି ଭାବରେ ଆମେ ଆଗକୁ ଯାଇପାରିବୁ। ଫ୍ରେଣ୍ଡସ୍, ଏମିତି ପରିବା ସବୁ ରଖିଦେଲୁ। ଆଉ ଏଇଠି ପାଳଙ୍ଗ ଶାଗ ବି କିଛି ଆଣିଛୁ, ଯେହେତୁ ଆମର ଶାଗ ଟିକେ ଖାଇବା ପାଇଁ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ତ ଏଇଠି ଫୁଲକୋବି ଆଣିଛୁ ଆଉ ଶିମ୍ବ ଆସିଛି। ପରିବା ଭିତରେ ଫେଭରାଇଟ୍ ହେଉଛି ମୋର ଶିମ୍ବ ଆଉ ଫୁଲକୋବି, ତ ଏଇ ଦୁଇଟା ଆଣିଛୁ। ଆକ୍ଚୁଆଲି ଯେତେବେଳେ ଯେଉଁ ପରିବା ମିଳୁଛି ସେଇଟା ଆଣିବାକୁ ପଡ଼ୁଛି। ଏଠି ତ କଣ୍ଟିନ୍ୟୁ ସବୁ ପରିବା ମିଳୁନି। ତ ଦେଖିପାରୁଥିବେ। ଆଉ ଏଠି ପିଜୁଳି, ପୁରା ପାଚିଲା ପିଜୁଳି, ମାନେ ପିଜୁଳି ଦେଖିକିରି ମୋର ପୁରା ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ପିଜୁଳି ନେଇ ଆସିଛୁ। ବହୁତ ବଢ଼ିଆ ପିଜୁଳି, ମିଠା ବି ଲାଗୁଛି। ତ ଚାଲନ୍ତୁ ଯିବା ଏବେ ଡିନର୍ କରିବା, ବହୁତ ରାତି ବି ହେଲାଣି। ତ ଏଇଠି ଆମେ ଆସିଯାଇଛୁ ଡିନର୍ କରିବା ପାଇଁ। ଦେଖିପାରୁଥିବେ ସମୋସା ଆଉ ସ୍ପ୍ରିଙ୍ଗ ରୋଲ୍ ତ ଆମ ଦୁଇ ଜଣଙ୍କର ପୁରା ଚାଲିଛି। ଆଉ ଆମର ତ ବହୁତ କମ୍ ଖାଇବା, ତ ସେଥିପାଇଁ ଏତିକି ସ୍ପ୍ରିଙ୍ଗ ରୋଲ୍ ଆଉ ସମୋସା ଆମ ଦୁଇ ଜଣଙ୍କର ଡିନର୍ ହେଇଗଲା। ଦେଖିପାରୁଥିବେ ଏଇଠି। ଆଉ ହଜବେଣ୍ଡଙ୍କର ବି ଏତେ ଜୋରେ ଥଣ୍ଡା ହେଇଛି, ସିଏ ବି କଥା ହେଇପାରୁନାହାନ୍ତି, ଯାହା ଟିକେ ଟିକେ ମୁଁ ଭଏସ୍ ହିଁ ଦେଉଛି। ତ ଚାଲନ୍ତୁ ଡିନର୍ ଖାଇକି ଏନ୍ଜୟ କରିବା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ଆଉ ସେଇ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରହିଥାନ୍ତୁ। Bye friends, love you.
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।